କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କୁ ଗିରଫ ଦାବି ନେଇ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଏତଲା। କିଛି ଦିନ ପୂର୍ବରୁ ଦୁଇ ଜଣ ପୂର୍ବତନ ସାଂସଦ ଆଦିବାସୀମାନଙ୍କ ଜମି କ୍ରୟ ବିକ୍ରୟରେ କୋହଳ କରିବାକୁ ମନ୍ତବ୍ୟ ଦେଇଥିଲେ। ସଂଗଠକର କର୍ମକର୍ତ୍ତାମାନେ ବଙ୍ଗୋମୁଣ୍ଡା ବଜାରରୁ ସାମାଜିକ ଦୂରତା ରକ୍ଷା କରି ଏକ ଶୋଭାଯାତ୍ରାରେ ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚିଥିଲେ। ସେଠାରେ ଦୁଇ ପୂର୍ବତନ ସାଂସଦଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଆଦିବାସୀମାନଙ୍କ ଜଙ୍ଗଲ ଜମିର ସ୍ୱତନ୍ତ୍ର ଅଧିକାର ଥିବା ଯୋଗୁଁ ଏଭଳି ମନ୍ତବ୍ୟ ଆଦିବାସୀ ବିରୋଧୀ, ତେଣୁ ତୁରନ୍ତ ଦୁଇ ପୂର୍ବତନ ସାଂସଦ ଗିରଫ କରାଯାଉ ବୋଲି ସଂଗଠନ କର୍ମକର୍ତ୍ତା ଏକ ଏତଲା ଥାନାରେ ଦେଇଥିଲେ। ତୁରନ୍ତ ସେମାନଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।